କ୍ଲବ ଘର ପାଚେରୀ ଭଙ୍ଗାକୁ ନେଇ ଖଣ୍ଡଗିରି ବାରବାରିଠାରେ ଦାନା ବାନ୍ଧୁଛି ଜନ ଅସନ୍ତୋଷ। ନବଜ୍ୟୋତି କ୍ଲବର ପାଚେରୀକୁ ଧର୍ମ ବିହାର ୱେଲଫେୟାର ଆସୋସିଏସନ ଭାଙ୍ଗିବାର କାରଣ ଖୋଜୁଛନ୍ତି ସ୍ଥାନୀୟ ବାସିନ୍ଦା। କ୍ଲବ ସଭ୍ୟଙ୍କ ଯୁକ୍ତି, ଆଗ ଏଠି କ୍ଲବ ନା ଆଗ ଧର୍ମବିହାର? କଲୋନୀ ଗେଟ୍ରେ ତାଲା ପକାଇବା ଅଧିକାର କାହାର? କଲୋନୀ ରାସ୍ତା ସର୍ବସାଧାରଣଙ୍କୁ ମନା କି? ତାଲା ପକାଇବା ଫଳରେ ଭିତରେ ଥିବା ବିଡିଏ ପାର୍କ ସହିତ ସେହି ରାସ୍ତାରେ କେଉଁ ଗ୍ରାମବାସୀ ଯାଇପାରୁନାହାନ୍ତି। ସେଥିପାଇଁ ନବଜ୍ୟୋତି କ୍ଲବର ସଭ୍ୟମାନେ ଖଣ୍ଡଗିରି ଥାନାକୁ ଆଜି ଘେରାଉ କରିବେ। କାରଣ ଏତଲା ରଖୁନାହାନ୍ତି ଥାନା ଅଧିକାରୀ। କାହା ବାହୁବଳରେ ଚାଲିଛି ଏହି ଅରାଜକତା? ତେବେ ସଭାପତିଙ୍କ ସହ ସ୍ଥାନୀୟ ବାସିନ୍ଦା ଏହାକୁ ନିନ୍ଦା କରିବା ସହ ଯେତେ ଶୀଘ୍ର ଏହାର ସମାଧାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, କ୍ଲବଟି ୧୯୬୨ମସିହା ଏହି ସ୍ଥାନରେ ରହିଥିବା ବେଳେ ୧୯୮୨ରେ ରେଜିଷ୍ଟ୍ରେସନ ହୋଇଛି। ତେବେ ଧର୍ମବିହାର ବାସିନ୍ଦାଙ୍କ ଯୁକ୍ତି ଯେ ଯେହେତୁ ଏହା ଏକ ହାଉସିଂ କଲୋନୀ, ଏଠି ସମ୍ଭ୍ରାନ୍ତ ଶ୍ରେଣୀର ଲୋକେ ରହୁଛନ୍ତି। ଏହି କ୍ଲବରେ ଲୋକେ ଆସି ନିଶା ଆଡା ଜମାଉଥିବାରୁ ଗେଟ୍ ବନ୍ଦ କରାଯାଉଛି। ହେଲେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ୬୦ ବର୍ଷର ଅନୁଷ୍ଠାନ ଆଜି କାହା ସ୍ୱାର୍ଥରେ ବାଧା ଉପୁଜାଉଛି? ନା ଏ ଜାଗା ଉପରେ କେଉଁ ବଡ଼ ବଡ଼ିଆଙ୍କ ନଜର ଲାଗିଛି? ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଆଗକୁ ଜନ ଅସନ୍ତୋଷର କାରଣ ହେବେ ଏହି ଧର୍ମବିହାରର ବଡ଼ ବଡ଼ିଆ ବାବୁମାନେ।
ପ୍ରଭାବଶାଳୀ ଲୋକ ସରକାରଙ୍କୁ ଯିଏ ଚଳାଉଛନ୍ତି, ସେମାନେ ଭାଙ୍ଗିଛନ୍ତି। କହିଲେ ଆମ କଥା କିଏ ଶୁଣୁନାହାନ୍ତି। ଭାଙ୍ଗିଦେବୁ, କ୍ଲବ ଘର ଭାଙ୍ଗିଦେବୁ, ରାମ ମନ୍ଦିର ଭାଙ୍ଗିଦେବୁ, ଯେମିତି ଚାଲିଛି ଆମର ଗୋଟେ ହିନ୍ଦୁ ମୁସଲମାନ ଇଏ ଭିତରେ। ଆମର ମୁସଲମାନ ଭାଇମାନେ ପଛେ ରାମଙ୍କୁ ପୂଜିଲେଣି, କିନ୍ତୁ ଆମ ହିନ୍ଦୁ ଭାଇମାନେ ରାମଚନ୍ଦ୍ରଙ୍କୁ ପୂଜାପୂଜି ନ କରିକି ସେ ତାଙ୍କର ମାନେ ଆଉ ତାଙ୍କର କିଛି ନୈତିକତା କିଛି ନାହିଁ, ସେ ଭାଙ୍ଗିଦେବାକୁ ଚାଲିଛନ୍ତି। ଇଏ ଗୋଟେ ମନ୍ଦିର ହେଇଛି, ଆମର କ୍ଲବ ଘର ହେଇଛି, ତମର ବାଟ ନେବ, ତମେ ଦି ସୋସାଇଟି ବସିକି ବିଚାର କରିକି ତମେ ପାଚେରୀ କରିବ। ତମର ପାଖରେ ପଇସା ଅଛି, ବଳ ଅଛି ବୋଲି ତମେ ଭାଙ୍ଗିଦେବ? ଭାଙ୍ଗ ତ, ଆଉ ପାଚେରୀ କର ତ।
ବର୍ତ୍ତମାନ କ୍ଲବର ଯେଉଁମାନେ ବାସିନ୍ଦା, କ୍ଲବର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ଗୋଟେ ମାନେ ଜବରଦସ୍ତି କରି କରାଯାଉଛି ବୋଲିକିରି, ଏ ବାବଦରେ କେତେ ଆଇନ ସଙ୍ଗତ ବୋଲି ଆପଣ?
ଜବରଦସ୍ତି କରିକି ସେ ଭାଙ୍ଗିଛନ୍ତି। ନାଇଁ, ଆଇନ ଏଇଟା ନୁହଁ, ଆଇନ ସଙ୍ଗତ ନୁହଁ। ଏଠି ଭାଙ୍ଗିବା କଥା ନୁହଁ। ଆମେ ଭାଙ୍ଗ ମାନେ ସେ ପାଚେରୀ କରିଦେବୁନି। ସେ ଧର୍ମ ବିହାର ଯେଉଁ ଲୋକ ଚାରିପଟ ଜାଗା ଗେଟ୍ କରିଛନ୍ତି, ସେଇଟା କ'ଣ ତାଙ୍କ ବାପା ଜାଗା? ସେ ଗେଟ୍ କରିବେ? ହଁ।
ବର୍ତ୍ତମାନ ଏଇ ଯେଉଁ କ୍ଲବ ପାଇଁ, ନବଜ୍ୟୋତି କ୍ଲବର ଯେଉଁ ସମସ୍ୟା ରହିଛି, ବିଶେଷ କରି କ୍ଲବର ମେମ୍ବରମାନଙ୍କ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ବାବଦରେ ଆପଣଙ୍କର କ'ଣ ରହିବ ମନ୍ତବ୍ୟ?
ଶୁଣନ୍ତୁ, ଏଟା ଯେତେବେଳେ ସେଦିନ ବିଡ଼ିଏ ବାଲା ଆସିଥିଲେ ଏଭିକ୍ସନ୍ କରିବା ପାଇଁ, ତାଙ୍କୁ ପଚରା ହେଲା କି ଆପଣମାନେ କାହିଁକି ଏଠି ଏଭିକ୍ସନ୍ କରୁଛନ୍ତି? ସମସ୍ତେ ତ ଜବରଦଖଲରେ କିଛି ନା କିଛି ଭୁବନେଶ୍ୱର ସାରା ଅଛନ୍ତି। ଯଦି କ୍ଲବଟା ହେଇଛି ତ ଏଠି ଅସୁବିଧା କ'ଣ ଅଛି? ସେମାନେ ଆମକୁ ଗୋଟେ କ୍ଲୁ ଦେଖେଇଲେ କି ଏଠି ଯେଉଁ ସ୍ୱେରେଜ୍ ଲାଇନ୍ଟା ଯାଇଛି, ତ ସ୍ୱେରେଜ୍ ଲାଇନ୍ଟାକୁ ଆକ୍ୱାର କଲେ ତାଙ୍କର ସ୍ୱେରେଜ୍ ଲାଇନ୍ କାମ କରିବା ପାଇଁ ଅସୁବିଧା ହେବ, ତାଙ୍କ ମେସିନ୍ ପଶିକି ସେ ସ୍ୱେରେଜ୍ ଲାଇନ୍କୁ କ୍ଲିୟର କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେ ଦୃଷ୍ଟିରୁ ସେମାନେ କହିଲେ ଏଇଟାକୁ ଆମେ ଭାଙ୍ଗିବୁ। ସେଥିରେ ମଧ୍ୟ ଆମେ ଆମ ଗ୍ରାମବାସୀ ଏବଂ ଆମ କ୍ଲବର ସମସ୍ତ ପିଲା ଗୋଟେ ସହମତି ଦେଲେ ଯେ ଠିକ୍ ଅଛି, ସ୍ୱେରେଜ୍ ଲାଇନ୍ଟାକୁ ଆପଣ କ୍ଲିୟର କରାଇ ଦିଅନ୍ତୁ। କିନ୍ତୁ ସେତେବେଳେ ମଧ୍ୟ ଗୋଟେ ସର୍ତ୍ତ ରଖାଗଲା। ତ ଏ ଯେଉଁ ଲୋକଟି କମ୍ପ୍ଲେନ୍ କରିଥିଲେ, ଆମେ ତାଙ୍କୁ କହିଥିଲୁ ଯେ ଏ ଜାଗାଟା କମନଲି ମାନେ ଓପେନ୍ ରହିବ, ଯେହେତୁ ସ୍ୱେରେଜ୍ ଲାଇନ୍ଟା ଅଛି। ଆମେ ଠିକ୍ ସ୍ୱେରେଜ୍ ଲାଇନ୍ଟାକୁ ଛାଡ଼ି ଦେଇକି ଆମେ ଆମର ବାଉଣ୍ଡ୍ରି କରିବୁ, ସେ ତାଙ୍କ ବାଉଣ୍ଡ୍ରି ସେପଟେ ରଖିବେ, କିନ୍ତୁ ଏଇ ଯେଉଁ ମଝି ଗ୍ୟାପ୍ଟା, ଏଇଟା ସ୍ୱେରେଜ୍ ଲାଇନ୍ର ରାସ୍ତା ହେଇକି ରହିବ। ଏଇଟା ହେଇଥିଲା, ମୁଁ ତ ନିଜେ ନଥିଲି ମଧ୍ୟ। ତଥାପି ଆଇଆଇସିଙ୍କୁ ମୁଁ ମଧ୍ୟ ଆଜି ଆମ କ୍ଲବ୍ ପିଲାଙ୍କୁ ଜଣେ ଅଭିଯୋଗ କରିବାକୁ ଯାଇଛି।
ଜଣେ ଅଭିଯୋଗ କରିବାକୁ ଯାଇଛି,
ଶୁଣନ୍ତୁ, ଆଇଆଇସି ଜଣେ ଏମିତିକା କର୍ମଚାରୀ, ସେ ଶୁଣନ୍ତୁ, ନିରପେକ୍ଷତା ଅବଲମ୍ବନ କରିବା ନିହାତି ଦରକାର।
ଖଣ୍ଡଗିରି ଥାନା ଗୋଟେ ନିହାତି।
ନିଜେ ଆସିକି ସ୍ପଟରେ ଠିଆ ହେଇକିରି ନିଜେ ଦେଖିବା ଦରକାର ଏଇଟା କ'ଣ ହେଇଛି କ'ଣ ନାହିଁ। ଆଉ ଥାନା
ଜଣେ ଅଭିଯୋଗ କରିବାକୁ ଯାଇଛି, ତାର ତଦନ୍ତ ବିନା ଆଇଆଇସି ଏଫଆଇଆର କପିକୁ ଫୋପାଡ଼ି ଦେଉଛନ୍ତି, ତାର ଆପଣ କେତେ
ଏଇଟାକୁ ତ ନିଶ୍ଚିତ ଭାବରେ ଆମେ ନିନ୍ଦା କରିବୁ। ଯଦି ଆଜି ସେଇ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦାଯୋଗ୍ୟ କଥା। ଜଣେ ଆଇଆଇସି ସେ କାହାର
ଏଫଆଇଆର କପି କାହିଁ ରଖିଲେନି, ଯେଉଁଟାକି ତଦନ୍ତ ହେଇଥାନ୍ତା, ଯେଉଁଟାକି ନିରପେକ୍ଷ କ୍ଲବର ଜାଗା କି ଅଲଗା ଜାଗା?
ଆପଣମାନେ ଆଜି ତ ଯିବେ ସେଠିକି, ଆପଣମାନେ ଯାଇକି ତାଙ୍କୁ ପଚାରନ୍ତୁ ଯେ ଆପଣମାନଙ୍କୁ ଏ ଅଧିକାର
ଆପଣ କେତେ ସହଯୋଗ କରିବେ?
ନିଶ୍ଚିତ ଭାବରେ। ଏଇଟା ମୋ ଗାଁ, ଏଠି ମୁଁ ବଢ଼ିଛି, ଏଠି ବୁଲିଛି, ଏଠି ଚଳିଛି, ଏଠି ସବୁ ଲୋକଙ୍କର ସହଯୋଗରେ ଆଜି ମଧ୍ୟ ଆମେ ଏଠି କର୍ପୋରେଟରଟେ ହେଇଛୁ। ଏଠି ଆଉ ଆମେ ସହଯୋଗ ନ କରିବାର କିଛି ପ୍ରଶ୍ନ ହିଁ ଉଠୁନି। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଯିବୁ, ଏଇଟା ମଧ୍ୟ ପ୍ରତିବାଦ କରିବୁ, ତାଙ୍କୁ ମଧ୍ୟ ପଚାରିବୁ ଆପଣ କାହିଁକି ସେଟାକୁ ରଖିଲେନି ବୋଲି ପଚାରିବୁ। ଆଉ ଏକଥା ମଧ୍ୟ ଆମେ କହିବୁ, ଆପଣଙ୍କ ସାମ୍ନାରେ ସେଦିନ ଏଇଆ ମଧ୍ୟ କଥା ହେଇଥିଲା କି ଯେ ସେଠି ବାଉଣ୍ଡ୍ରି
ଆପଣ ଏଇ ବାସିନ୍ଦା ହେବାର ଆପଣ କ'ଣ ଭାବୁଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ?
ନିଶ୍ଚିତ ଭାବରେ ଏ ଯେଉଁଟା ହେଇଛି, ଆମେ ତାକୁ ନିଶ୍ଚିତ ଭାବରେ କହିବୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବରେ ହେଇଛି। ଏଇଟା କେବେ ବି ଆମେ କହିପାରିବୁନି ଏଇଟା ଠିକ୍ରେ ଏ ଜିନିଷଟା ହେଇଛି।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।